ଥିବା ଯୋଗୁଁ ଖଟିଆରେ 2 କିଲୋମିଟର ପହଡ଼ିଆ ରାସ୍ତାରେ ବୁହା ହୋଇ ଗଲେ ଗର୍ଭବତୀ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଭ୍ରମରବାଡ଼ି ଗ୍ରାମ ପଞ୍ଚାୟତ ଲାଦାଗି ଗ୍ରାମରେ। ପ୍ରସବ ବେଦନା ହେବାରୁ ବନିତା ପ୍ରଧାନ ନାମଧାରୀ ମହିଳାଙ୍କୁ ଡାକ୍ତରଖାନା ନେବା ପାଇଁ ପରିବାର ଲୋକେ 108 ଗାଡ଼ିକୁ ଖବର ଦେଇଥିଲେ। 108 ଆମ୍ବୁଲାନ୍ସ ସଠିକ ସମୟରେ ପହଞ୍ଚିଥିଲେ ମଧ୍ୟ ଗ୍ରାମ୍ୟ ରାସ୍ତାର ଅବସ୍ଥା ଶୋଚନୀୟ ଥିବା ଯୋଗୁଁ ଆମ୍ବୁଲାନ୍ସ ଗ୍ରାମରେ ପହଞ୍ଚି ପାରିନଥିଲା। ପରିବାର ଲୋକେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟକୁ ଆଣୁଥିବା ସମୟରେ ମଝି ରାସ୍ତାରେ ମହିଳାଙ୍କ କନ୍ୟା ସନ୍ତାନଟିଏ ପ୍ରସବ ହୋଇଯାଇଥିଲା। ଛୁଆ ଜନ୍ମ ହେବା ପରେ ମଧ୍ୟ 2 କିଲୋମିଟର ଘଟି ରାସ୍ତା ପ୍ରସବଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ଲୋକେ ଆଣିଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ଦାରିଙ୍ଗବାଡ଼ି ସରକାରୀ ମେଡିକାଲକୁ ନିଆଯାଇଥିଲା। ଉଭୟ ମା ଓ ଶିଶୁ କନ୍ୟା ସୁସ୍ଥ ଥିବା ମେଡିକାଲ ତରଫରୁ ସୂଚନା ଦିଆଯାଇଛି। ଉକ୍ତ ଗ୍ରାମ ପାହାଡ଼ ଉପରେ ଥିବା ବେଳେ ମୁଖ୍ୟ ରାସ୍ତାରୁ 2 କିଲୋମିଟର ଖାଲଖଣା ଘଟି ପାହାଡ଼ ଓ ପଥୁରିଆ ରାସ୍ତା ଦେଇ ଲୋକେ ଯାତାୟାତ କରନ୍ତି। ଗ୍ରାମରେ 50ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିଲେ ସୁଦ୍ଧା ଯାତାୟାତ ପାଇଁ ରାସ୍ତାଟିଏ ନାହିଁ, ଯାହା ଫଳରେ ଯାନବାହନ ଗାଁକୁ ଯାଇପାରୁନଥିବା ଯୋଗୁଁ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଅଛନ୍ତି। ରାସ୍ତା ପାଇଁ ଗ୍ରାମବାସୀ ବହୁ ସମୟରେ ପ୍ରଶାସନଙ୍କ ନିକଟରେ ଗୁହାରି କରିଥିଲେ, କିନ୍ତୁ କିଛି ସୁଫଳ ମିଳୁନାହିଁ। ଗାଁ ଗହଳିରେ ରାସ୍ତା ନଥିବା ଯୋଗୁଁ କେତେବେଳେ ରୋଗୀ ଖଟିଆରେ ବୁହା ହେଉଛି ତ କେତେବେଳେ ରୋଗୀ ଝୁଲାରେ ବୁହା ହୋଇ ମେଡିକାଲ ଯାଇଅଛି। ଆଉ କେତେକ ସ୍ଥାନରେ ନଦୀ ନାଳ ଉପରେ ପୋଲ ନଥିବା ଯୋଗୁଁ ଲୋକେ କାଠ ବାଉଁଶ ପୋଲକୁ ନିଜେ କରି ଯାତାୟାତ ହେଉଥିବା ଦେଖିବାକୁ ମିଳିଛି। ଜିଲ୍ଲାରେ ନେତାଙ୍କର ଅଭାବ ନାହିଁ, କିନ୍ତୁ ଇଚ୍ଛା ଶକ୍ତିର ଅଭାବ ହେତୁ ଲୋକେ ଦୃଢ଼ିନରେ ଜୀବନ ଯାପନ କରୁଅଛନ୍ତି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।